ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଘଣ୍ଟା ଦେଖୁନ୍, ସକାଳର 6 ୟା 6:30 ହେଲାନ। ବେଡ଼ସିଟ୍ ଟିକେ ଠିକ୍ କରିଦଉଛେଁ। ନିନି ବି ଉଠି ସାରିଲାନ।
Hello friend, good morning. କେନ୍ତା ଅଛ? कैसी हो आप? कैसे हो? नाश्ता किए क्या? मैं नाश्ता नहीं की, ब्रश नहीं की हूँ, खाना भी नहीं खाई हूँ, फिर नहीं नहाई हूँ मैं। आप नहा लिए क्या, बताओ थोड़ा सा। नहा लिए? हाँ, इतने नहा लिए। ठीक है, आपके धीरे में आपके धीरे में ये बता आप मेरी मम्मी को, मेरे पापा को मुझे लाइक करना और सब्सक्राइब करना और चैनल को दबा के बाय।
केक कैसे बनाते हैं बता। ए इन्हें केक कैसे बनाते हैं? ଏଇଟା ଦେଖୁନ୍, ଖୁରିକିନା ମାଜି ମୁଜା କରି ଘର ଦ୍ୱାର ସଫା କରି କରି ଏଇଟା କୁରି ହଉଛେନ୍ ଟିକେ। ଏଇଟା ନିନି ପନିଆ କେନ୍ ରଖିଦେଲା ଯେ ନୁରବାକେ ପଡୁଛେ। ସେ ଇନେ ସେନେ ସବୁବେଳେ ପକେଇ ଦଉଥିସି ନ। ପଚରା ଲାଗି ଏଇଟା ହେନେ ଅଛେ ମମି ବୋଲୁଛେ ସେ। ଆମେ 5:30 ୟା 6 ବଜେ ଉଠି ଯାଇଥିସୁନ। ସେ ଟିକେ ଡେରିନେ ଉଠ୍ସି। ଆଜି ସକାଳୁ ଜଲ୍ଦି ଜଲ୍ଦି ଟିକେ ଉଠିଦେଲା, ନାଇଁ ହେଲେ 7-8 ବଜେ ଉଠ୍ସି ସେ। ଆଉ ତାର୍ ବାପା ନାଇଟ୍ ଡ୍ୟୁଟି ଯାଇଛନ୍। ଏବେ ଚାଲ ନାସ୍ତା ବନାମା। ସେ ତାର୍ ବାପା ନାଇଟ୍ ଡ୍ୟୁଟି ଯାଏସନ୍ ଯେ 8 ବଜେ ଆସି ଯାଏସନ୍, ହେଥିର୍ଲାଗି ଜଲ୍ଦି ବନାବାକେ ପଡ଼୍ସି। ଆମ ପାଖେ ନିନି ବି ଅଛି, କାଣା କହୁଛେ, ପାଖେ ବସିଛେ। ଆରୁ ଆଜି ପକଡ଼ି ବନାମି ଆଜି। ଚଲ ନାସ୍ତା ରେଡ଼ି କର୍ମା ଚାଲ। ଏଇଟା ଦେଖୁନ୍, ପିଆଜ, ଧନିଆ ପତର ସବୁ କାଟୁଛେଁ ଏଇଟା ପକଡ଼ି ବନାବାର୍ ଲାଗି। ଛୋଟ ଛୋଟ ପିଆଜ ଅଛି, ସେଥିର୍ଲାଗି କାଟବା ଟିକେ ପରିଶାନ ଲାଗ୍ସି।
ଏଟା ଦେଖୁନ୍, ବେସନରେ ଧନିଆ ପତର, ତାପରେ ନୁନ୍, ସୋଢ଼ା ଆର୍ ପିଆଜ ଦେଇ ଦେଇଛେଁ। ଆର୍ ଅଦାକେ ଛେଚିକରି ପକେଇଦେମି। ଏବେ ତାର୍ ବେଟର୍ ରେଡ଼ି କର୍ମି। ଏଇଟା ଦେଖୁନ୍, ପକଡ଼ି ଛାନୁଛେଁ। ଏଟା ଅଧା ହେଲାନ, ତାର ବାପା ଆସିଲେନ, ଏବେ ତାର ବାପାକେ ଦେଇଦେମି। ଏଇଟା ଦେଖୁନ୍, ମା ମାଖନ୍ କାଟୁଛନ୍ ମାଖନ୍ ଚୁଚୁଟା କରବାର୍ ଲାଗି। ଏଇଟା ଦେଖୁନ୍, ଗାଧି ଗୁଧା କରି ଆସିକରି ଏଇଟା ଗୋଟେ ସାଇଡ଼୍ ଆଲୁ ଭଜା ବସେଇଛେଁ ଆର୍ ଗୋଟେ ସାଇଡ଼୍ ଦାଏଲ୍। ଏଇଟା ଗୋଲ ଗୋଲ କରି ଆଲୁ ଭାଜିଛେଁ। ଟିକେ ପୋଡ଼ିଗଲା ତଲଟା ଟିକେ ଗୋଟେ ଗୋଟେ। ଏଇଟା ମୁସୁରୀ ଦାଏଲ୍ ବସେଇଛେଁ। ହେଇଗଲାନ ଆଲୁ ଭଜା। ଏନେ ହଳଦୀ, ଲୁଣ ଆର୍ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ମିର୍ଚା ପାଉଡ଼ର କଲର୍ ଆସ୍ବାର୍ ଲାଗି ଟିକେ ଦେଇଦେଲି। ଲାଲ୍ ଲାଲ୍ ଦିଶି, ଭଲ୍ ଲାଗ୍ସି। ଗୋଲ ଗୋଲ କରି ଆଲୁ ଭାଜିଲେ ଖୁବ୍ ଭଲ୍ ଲାଗ୍ସି। ତାର୍ ବାପାକେ ବେଶୀ ପସନ୍ଦ ଗୋଲ ଗୋଲ ଆଲୁ ଭଜା। ଆମର୍ ଇନ ପାଏନ୍ 8:30 ୟା 9 ବଜେ, 8:30 ବଜେ ଆଇସି। ସେଥିର୍ଲାଗି ପାଏନ୍ ଭରିକରି ଗାଧେଇ ଦେସୁଁ ଜଲ୍ଦି ଜଲ୍ଦି। ଏଇଟା ଦେଖୁନ୍, ଆଲୁ ଭଜା ପରେ ମାଖନ୍ ସନ୍ତୁଳା କରୁଛେଁ। ମା କାଟି କୁଟା ରଖିଦେଇଥିଲେ। ଏଇଟା ପିଆଜ ଆର୍ କଞ୍ଚା ମିର୍ଚି ଦେଇ ଦେଇଛେଁ। ତାପରେ ଏବେ ମାଖନ୍କେ ଲଗେଇଦେମା ପିଆଜକେ ଲାଲ୍ ହେଲା ପରେ। ପିଆଜ ଲାଲ୍ ହେଲାନ, ଏବେ ମାଖନ୍କେ ଲଗେଇଦେମା। କଷି ମାଖନ୍ ପୁରା, କଷି ମାଖନ୍ ସନ୍ତୁଳା ଖୁବ୍ ଭଲ୍ ଲାଗ୍ସି। ଜିରା ଗୁଣ୍ଡ ଭାଜି କରି ଦେଇଦେଲେ ଆର୍ ଟେଷ୍ଟି ଲାଗ୍ସି। ଏବେ ଢାପିଦେମା ନୁନ୍ ହଳଦୀ ଲଗେଇକରି। ଏଇଟା ଦେଖୁନ୍, ତାୱାରେ ଜିରାକେ ଭାଜୁଛେଁ। ଟିକେ ଲାଲ୍ କରି ଭାଜିଦେବେ ବାସ୍ନା ଆସିଲା ପରେ। ତାପରେ ହେମଦସ୍ତାନେ କୁଟିକରି ପାଉଡ଼ରକେ ଦେଇଦେମା ମାଖନ୍ ସନ୍ତୁଳାରେ। ତାର୍ ବାସ୍ନା ଖୁବ୍ ଭଲ୍ ଲାଗ୍ସି, ଭାଜଲା ଜିରାର ବାସ୍ନା। ମୁଇଁ ସବୁ ସନ୍ତୁଳାରେ ଦେସି, ଜହ୍ନି ସନ୍ତୁଳା, ମାଖନ୍ ସନ୍ତୁଳା, ଆଲୁ ସନ୍ତୁଳାରେ ସବୁନେ ଦେସି, ଟେଷ୍ଟି ଲାଗ୍ସି। ହେଲାନ, ଏଇଟା ଲାଲ୍ ହେଇ ଆସ୍ଲା। ଏବେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ଦେଖୁନ୍, ବେଲା ପିଢ଼ାରେ ଜିରାକେ ଗୁଣ୍ଡ କରିଦଉଛେଁ। ଏଇଟା ଦେଖୁନ୍, ରେଡ଼ି ହେଇଗଲା ଜିରା ପାଉଡ଼ର। ଏବେ ମାଖନରେ ଲଗେଇଦେମା। ମାଖନ୍ ବି ସିଝିଲାନ। ଦେଖୁନ୍, ସିଝିଗଲା ମାଖନ୍। ଆଲୁ ଉଲା ନି ଲଗେଇନ, ଖାଲି ମାଖନ୍କେ ସନ୍ତୁଲି ଦେଇଛେଁ। ଏବେ ଚାଲ ଲଗେଇଦେମା ଆର୍ ଭଲସେ ଘାଣ୍ଟିଦେମା ଟିକେ, ସବୁ ଯେନ୍ତା ମିକ୍ସ ହେଇଯିବା। ଜିରା ପାଉଡ଼ରରେ ମିର୍ଚା ବି, ଲାଲ୍ ମିର୍ଚା ଦେଇକରି ଭାଜସନ୍। ନିନି ଟିକେ ବେଶୀ ରାଗ୍ ନେଇ ଖାଇପାରେ, ସେଥିର୍ଲାଗି ନେଇ ଦେଇନ। ଲାଲ୍ ମିର୍ଚା ଦେଇକରି ଜିରା ସାଙ୍ଗେ ଭାଜସନ୍ ଆର୍ ତାର୍ କୁଟି କରି ଦେଇଦେସନ୍, ଭଲ୍ ଲାଗ୍ସି। ନିନି ଟିକେ ରାଗ୍ କଲେ ନେଇ ଖାଇପାରେ। ରେଡ଼ି ହେଇଗଲା ମାଖନ୍ ସନ୍ତୁଳା।
ହାଇ ଫ୍ରେଣ୍ଡ, ଏଇଟା ଦିନର 12, 12:30 ହେଲାନ ଆର୍ ମୁଇଁ ରନ୍ଧାବଢ଼ା ସରିଲାନ ଆଜି। ଏଇଟା ଉପରକେ ଆଇଛେ କପଡ଼ା ଲତା ଘିଚିବାର୍ ଲାଗି। ସକାଲୁ ଦେଲିନ ଯେ ଶୁଖିଗଲାନ। ଆଉ ଏଇଟା ବହୁତ ଗରମ ଲାଗୁଛେ, ଦେଖୁଛ କେମିତି ଝାଲ କେତେ ନି କେତେ ଦଉଛି। ଆଜି ଖରା ବି ବେଶୀ ନି, ବାଦଲ ପାଗ କରିଛି, ତଥାପି କେତେ ନି କେତେ ଝାଲ ଦଉଛି। ସବୁ କପଡ଼ା ତ ଶୁଖିଗଲାନ, ହେଥିର୍ଲାଗି ଘିଚି ଆଇଥି ବୋଇଲି। ଏଇଟା ଦେଖୁନ୍, ଲଞ୍ଚ ରେଡ଼ି ହେଇଗଲା। ଆଲୁ ଭଜା, ମାଖନ୍ ସନ୍ତୁଳା ଆରୁ ମୁସୁରୀ ଦାଏଲ୍। ଗାଁନୁ ଆଣିଥିଲି ମୁସୁରୀ ଦାଏଲ୍। Hi friend, good evening. ଏଇଟା ଦେଖ, ସନ୍ଧ୍ୟା ହେଲାନ। ଏଇଟା ଦେଖ, ଜାମ ଗଛ। ଏଟା ମୁଇଁ ଉପରକେ ବସିଛେ ଟିକେ, ଆଉ ଗରମ ଲାଗୁଛି ସେଥିର୍ଲାଗି। ଏଟା ଦେଖୁନ୍, ଟ୍ରେନ୍ ଯାଉଛି ଦେଖୁନ୍। ଦେଖୁନ୍, ଆମର୍ ପାଖେ ଟ୍ରେନ୍ ଯାଉଛି। ଆରୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛି ବୋଇଲେ ଲାଇକ୍ କରିବେ, ଆର୍ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ଆର୍ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।